ତୃତୀୟ ଲହର ନେଇ କେନ୍ଦ୍ର ପ୍ୟାନେଲ ସତର୍କ କରାଇବା ପରେ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ତୃତୀୟ ଲହର ଶୀର୍ଷ ଛୁଇଁଲା ବେଳକୁ ଦେଶରେ ସର୍ବାଧିକ ଦୈନିକ 4 ଲକ୍ଷ ମାମଲା ଆସିପାରେ ବୋଲି ଆକଳନ କରାଯାଉଛି। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ତୃତୀୟ ଲହରରେ ଶିଶୁ ଓ କିଶୋରମାନେ ଅଧିକ ସଂକ୍ରମିତ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ତୃତୀୟ ଲହର ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ହସ୍ପିଟାଲରେ ଶିଶୁଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ କୋଭିଡ ହସ୍ପିଟାଲରେ ମଧ୍ୟ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ବର୍ତ୍ତମାନ ଦେଶରେ 12ରୁ 13% ରହିଛି ଶିଶୁ ସଂକ୍ରମଣ ହାର। ରାଜ୍ୟରେ ଆଉ 101 ଜଣ ପିଲାଙ୍କୁ କରୋନା। 24 ଘଣ୍ଟାରେ 761 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂଘରତରୁ 443 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 318 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 289 ଓ କଟକରୁ 117 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ପୁଣି 68 ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ଦୀର୍ଘ 4 ମାସ ପରେ ଆଜିଠୁ ପୁଣି ଆରମ୍ଭ ହୋଇଛି ଭକ୍ତ ଭଗବାନଙ୍କ ମିଳନ। ଶ୍ରୀମନ୍ଦିରରେ ସ୍ୱଚକ୍ଷୁରେ ବଡ଼ଦିଅଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁମାନେ କିଭଳି ମନ୍ଦିରକୁ ଯାଇ ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଗହଳି ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡରେ ବ୍ୟାରିକେଡ୍ କରାଯାଇଛି। କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ପ୍ରବେଶ ପୂର୍ବରୁ ଫଟୋ ପରିଚୟପତ୍ର ଓ ଟିକାର 2ଟି ଡୋଜ୍ ନେଇଥିବା ପ୍ରମାଣପତ୍ର କିମ୍ବା ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଛି। କିଓସ୍କ କାଉଣ୍ଟରରେ ଏସବୁର ଯାଞ୍ଚ କରାଯିବା ପରେ ପ୍ରବେଶ ପାଇଁ ଅନୁମତି ମିଳିବ। ପ୍ରାୟ 4 ମାସ ପରେ କରୋନା କଟକଣା ଭିତରେ ଖୋଲିଲା ଭୁବନେଶ୍ୱର ରାମ ମନ୍ଦିର। କୋଭିଡ ନିୟମ ମାନି ମନ୍ଦିରକୁ ଶ୍ରଦ୍ଧାଳୁ ଯାଇ ଭଗବାନଙ୍କ ଦର୍ଶନ କରୁଛନ୍ତି। ଦୀର୍ଘ 4 ମାସ ପରେ ଆଜି ଖୋଲିଛି ଭଦ୍ରକ ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଭକ୍ତମାନେ ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଯାଇ କେବଳ ବାବାଙ୍କୁ ଦର୍ଶନ କରିପାରିବେ। ଏପରିକି ଶ୍ରଦ୍ଧାଳୁମାନେ ମନ୍ଦିର ମଧ୍ୟକୁ କୌଣସି ପୂଜା ସାମଗ୍ରୀ, ଭୋଗ, ଫୁଲ ନେଇପାରିବେ ନାହିଁ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଭକ୍ତମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ମନ୍ଦିର ସାନିଟାଇଜ୍ ପାଇଁ ଶନିବାର ଦିନ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। 10 ବର୍ଷରୁ କମ୍, 65 ବର୍ଷରୁ ଅଧିକ ବ୍ୟକ୍ତି ମନ୍ଦିର ନ ଯିବାକୁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି। ପରୀକ୍ଷା ଦାବିରେ ତାତିଲେ ଉତ୍କଳ ବିଶ୍ୱବିଦ୍ୟାଳୟ ଲ କଲେଜର ଛାତ୍ରଛାତ୍ରୀ। ତୁରନ୍ତ ପରୀକ୍ଷା କରାଇବାକୁ କଲେ ଦାବି। ଏନେଇ ପୂର୍ବରୁ ହାଇକୋର୍ଟରେ ଅଭିଯୋଗ କରାଯାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶକୁ 7 ମାସ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। 2 ବର୍ଷର ସେମିଷ୍ଟର ମାର୍କସିଟ୍ ଏପର୍ଯ୍ୟନ୍ତ ବାହାରିନି କି 2 ବର୍ଷ ମଧ୍ୟରେ ଗୋଟିଏ ବି ପରୀକ୍ଷା ହୋଇନି, ଯାହାପାଇଁ ତୃତୀୟ ବର୍ଷର ପିଲାମାନେ ପ୍ରଭାବିତ ହେଉଛନ୍ତି। ଏଥିପାଇଁ ଆଜି ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ସାମ୍ନାରେ ବ୍ୟାନର ଧରି ଧାରଣା ଦେଇଛନ୍ତି। ଅଭିନବ ଢଙ୍ଗରେ ଗଞ୍ଜେଇ ଚୋରା ଚାଲାଣ। ପଇଡ଼ ବୋଝେଇ ଟ୍ରକ୍ରେ ଚାଲାଣ ହେଉଥିଲା ଗଞ୍ଜେଇ। ରାତିରେ ପାଟ୍ରୋଲିଂ ବେଳେ ଜବତ କରିଛି କୋରାପୁଟ ଜିଲ୍ଲା ମାଛକୁଣ୍ଡ ପୋଲିସ। ଏକ 10 ଚକିଆ ପଇଡ଼ ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚାଲାଣ ହେଉଥିଲା। କୋରାପୁଟ କଞ୍ଚନା ଅଞ୍ଚଳରୁ ଦ୍ରୁତ ଗତିରେ ଆସୁଥିବା ଏହି ଟ୍ରକ୍କୁ ପୋଲିସ ଅଟକାଇ ଯାଞ୍ଚ କରିଥିଲା। ଜବତ ଗାଡ଼ିର 28ଟି ବ୍ୟାଗ୍ରୁ 70 କେଜି 400 ଗ୍ରାମର ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 70 ଲକ୍ଷରୁ ଅଧିକ ଟଙ୍କା ହେବ। ଏହା ସହ 2 ଜଣଙ୍କୁ ଗିରଫ କରିଛି ମାଛକୁଣ୍ଡ ପୋଲିସ। କଟକ ଆଠଗଡ଼ ଗୁରୁଡ଼ିଘାଟିଆ ସମବାୟ ସମିତିରେ ଋଣ ଜାଲିଆତି ଘଟଣା। ଘଟଣାରେ ସମ୍ପୃକ୍ତ ଥିବା 7 ଜଣଙ୍କୁ ଗିରଫ କଲା ପୋଲିସ। ଗିରଫଙ୍କ ମଧ୍ୟରେ ଅଛନ୍ତି ସୋସାଇଟି ପିଅନ, ସେକ୍ରେଟାରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀଙ୍କ ସହ ଆଠଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କର କ୍ୟାସିୟର, ସୁପରଭାଇଜର, କ୍ଲର୍କ। ଶହ ଶହ ଚାଷୀଙ୍କ ନାଁରେ ସମବାୟ ସମିତିରୁ କୋଟିଏରୁ ଅଧିକ ଟଙ୍କାର ଋଣ ହଡପ କରିଥିବା ନେଇ ଗୁରୁଡ଼ିଝାଟିଆ ଥାନାରେ ହୋଇଥିଲା ଅଭିଯୋଗ। ଏମାନଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ସହ ଠକେଇ ଓ ସରକାରୀ କାଗଜପତ୍ର ଜାଲିଆତି କରିବା ଭଳି ଦଫା ଲାଗିଛି ବୋଲି କହିଛନ୍ତି ଚୌଦ୍ୱାର ଏସ୍ଡିପିଓ। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଆରମ୍ଭ ହୋଇଛି ଦେଶୀୟ ପକ୍ଷୀ ଗଣନା। ଚଳିତ ବର୍ଷ ଭିତରକନିକାରେ ପକ୍ଷୀ ଗଣନା ପାଇଁ 2ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ 7 ଜଣ ସଦସ୍ୟ ରହିଛନ୍ତି। ଏହି କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର କୁକୁଡ଼ା ପଞ୍ଚାୟତରେ ଡାଲମିଆ ସିମେଣ୍ଟର ଜନଶୁଣାଣିକୁ ନେଇ ଗ୍ରାମବାସୀଙ୍କ ଜୋରଦାର ବିରୋଧ। ପ୍ରାୟ 500ରୁ ଅଧିକ ଲୋକେ ଏକତ୍ରିତ ହୋଇ ପ୍ରଶାସନକୁ ରାସ୍ତାରେ ଅଟକାଇଛନ୍ତି। ଘଟଣା ପରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ବୁଝାସୁଝା କରାଯାଇଛି। ବର୍ଷା ପାଇଁ ଇନ୍ଦ୍ରପୂଜା ସହ ବେଙ୍ଗ ବେଙ୍ଗୁଲିର ବାହାଘର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଡିମରିମୁଣ୍ଡା ଗାଁରେ ଚାଷୀ ବର୍ଷା ପାଇଁ ଏଭଳି ପନ୍ଥା ଆପଣାଇଛନ୍ତି। ଶ୍ରାବଣ ସରିଲା, ହେଲେ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ହୋଇପାରୁନି, ଯାହାଫଳରେ ଚାଷୀ ଇନ୍ଦ୍ରଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ପୂଜା ଅର୍ଚ୍ଚନା କରିଛନ୍ତି। ଏଭଳି କଲେ ସ୍ୱାଭାବିକ ବର୍ଷା ହେବ ବୋଲି ସେମାନଙ୍କ ବିଶ୍ୱାସ ରହିଛି। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ନଡ଼ିଆ ଲଢ଼େଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଗହ୍ମା ପୂର୍ଣ୍ଣିମା ଅବସରରେ ଏହି ପ୍ରତିଯୋଗିତା ହୋଇଥାଏ। ଏଥିପାଇଁ ସ୍ୱତନ୍ତ୍ର ନଡ଼ିଆ ଗଛ ରହିଛି। ଏହି ପ୍ରତିଯୋଗିତା ଦେଖିବାକୁ ବିଭିନ୍ନ ସ୍ଥାନରେ ଭିଡ଼ ପରିଲକ୍ଷିତ ହୋଇଥାଏ। ପାଠପଢ଼ା ବୟସରେ ପରିବାର ବୋଝ ବୋହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଡାମରପୁର ଗାଁର 17 ବର୍ଷୀୟ ଯୁବତୀ ପୂର୍ଣ୍ଣିମା ସେଠୀ। ବାପା କ୍ୟାନ୍ସରରେ ପୀଡ଼ିତ ହେବା ପରେ ପାଠପଢ଼ା ଛାଡ଼ି ଏବେ ସିଲେଇ ମେସିନ୍ କରି ପରିବାର ପୋଷୁଛନ୍ତି। ପୂର୍ଣ୍ଣିମା ଜଣେ ମେଧାବୀ ଛାତ୍ରୀ ଥିଲେ। ହେଲେ ବାପା କ୍ୟାନ୍ସରରେ ପୀଡ଼ିତ ପରେ ପରିବାର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଘରେ ଟେଲରିଂ କରି ପରିବାର ଚଳାଉଛନ୍ତି। ଏଥିସହ ମାଆଙ୍କୁ ଘରେ କାମରେ ସହଯୋଗ କରିବା ସହିତ ଦୁଇ ସାନ ଭାଇ ଭଉଣୀଙ୍କ ବି ପାଠପଢ଼ା ଦାୟିତ୍ୱ ତୁଲାଉଛନ୍ତି। ଭିଜିଲାନ୍ସ ପଞ୍ଝାରେ ମୁରିବାହାଲ ଏଡିଏମ୍ଓ ଏକ ପୁରୁଣା କେସ୍ ରଫାଦଫା ପାଇଁ ଲାଞ୍ଚ ନେଉଥିବା ବେଳେ ଗିରଫ କରିଛି ଭିଜିଲାନ୍ସ। ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଭିତରେ ଏବିଇଓ ଦେବରାଜ ଦାସ ଚାଉଳପୁଙ୍ଗୁଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କଠୁ 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବସୁନ୍ଧରା ସ୍କିମ୍ରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ ମାମଲାରେ ଭିଜିଲାନ୍ସର ବଡ଼ ଧରଣର ଚଢ଼ଉ। ଭୁବନେଶ୍ୱର, କଟକ, ଭଦ୍ରକ ଓ ଜଗତସିଂହପୁର 9ଟି ସ୍ଥାନରେ ଚଢ଼ାଉ ହୋଇଛି। ଅପରାଧିକ ଯୋଜନା, ଅନିୟମିତତା, ଜାଲିଆତି ଏବଂ ଅପରାଧିକ ଷଡ଼ଯନ୍ତ୍ରରେ ବ୍ୟାପକ ଠକେଇ ହେବା ପରେ ଚଢ଼ଉ କରାଯାଉଛି। ନିମାପଡ଼ା ଅଞ୍ଚଳରେ ନିଅଣ୍ଟିଆ ବର୍ଷା ପାଇଁ ଆଗେଇ ପାରୁନି ଚାଷ। ଶ୍ରାବଣ ସରିଲା, ହେଲେ ମୁଣ୍ଡଫଟା ଖରା ସାଙ୍ଗକୁ ବର୍ଷାର ଲୁଚକାଳି ଖେଳ ଏବେ ଚାଷ ପାଇଁ କାଳ ସାଜିଛି। ବର୍ଷା ଅଭାବରୁ ହେକ୍ଟର ହେକ୍ଟର ଜମିରେ ହୋଇଥିବା ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ମହମରେ କ୍ଷୁଦ୍ର ବୌଦ୍ଧ ମୂର୍ତ୍ତି ନିର୍ମାଣ କରିବା ସହ ଖାଲି ଆଖିକୁ ଦେଖାଯାଉନଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ନିର୍ମାଣ କରି ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡ ହାସଲ କରିଛନ୍ତି ଯାଜପୁରର ଯୁବକ ରାକେଶ କୁମାର ପାତ୍ର। ସରକାରୀ ସହଯୋଗ ମିଳିଲେ ଚିତ୍ରକଳାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ନେଇ ବେଶ୍ ଆଶାବାଦୀ ଅଛନ୍ତି ରାକେଶଙ୍କ ପରିବାର। ଶିକ୍ଷିତ ଯୁବତୀଙ୍କ ନିଆରା ପ୍ରୟାସ। ନିଜେ ଆଙ୍କୁଥିବା ଚିତ୍ରକୁ ସୋସିଆଲ ସାଇଟ୍ରେ ବିକ୍ରି କରି ଦୁଇ ପଇସା ରୋଜଗାର କରିବା ସହ ସ୍ୱାବଲମ୍ବୀ ହେବା ପାଇଁ ଚଳାଇଛନ୍ତି ଉଦ୍ୟମ। ଯାଜପୁର ଜିଲ୍ଲା ଜାରକା ଅଞ୍ଚଳର ଲୋପାମୁଦ୍ରା ଭଳିକି ଭଳି ଆକର୍ଷଣୀୟ ପ୍ରିଣ୍ଟିଂ କରି ଦେଖାଉଛନ୍ତି ନିଜ କଳାକୃତିର ଚମତ୍କାରିତା। ରାୟଗଡ଼ା କୋଭିଡ ହସ୍ପିଟାଲରୁ ଆସିଲା ନିଆରା ଚିତ୍ର। ରାକ୍ଷୀର ପବିତ୍ର ବନ୍ଧନକୁ ରୋକିପାରି ନାହିଁ ଭୂତାଣୁର ଭୟାବହତା। ଏଠାରେ କାର୍ଯ୍ୟରତ ଥିବା ଡାକ୍ତର ଓ ନର୍ସ କୋଭିଡ ରୋଗୀଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ରୋଗୀଙ୍କ ମନୋବଳ ବଢ଼ାଇଛନ୍ତି। ରାୟଗଡ଼ାରେ ଟ୍ରିମ୍ୟାନ୍ ଭାବେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି ଗୋପୀନାଥ ଚୌଧୁରୀ। ଦୀର୍ଘ 20 ବର୍ଷ ଧରି ସହରରେ 10,000ରୁ ଅଧିକ ଗଛ ଲଗାଇ ପରିବେଶ ସୁରକ୍ଷା ଦିଗରେ ଉଦାହରଣ ସାଜିଛନ୍ତି ସେ। ମୃତ୍ତିକା ସଂରକ୍ଷଣ ବିଭାଗରେ କିରାଣୀ ଭାବେ କାମ କରୁଥିବା ଶ୍ରୀ ଚୌଧୁରୀ ଅବସର ପରେ ଏବେ ଗଛ ଲଗାଇବା ତାଙ୍କ ନିଶା ପାଲଟୁଛି। ନିଜ ଉଦ୍ୟମରେ ବିଶ୍ରାମାଗାର ନିର୍ମାଣ କରିବା ସହିତ ରାସ୍ତା ମରାମତି କଲେ ବାଲେଶ୍ୱର ଆଛା ସ୍ୱେଚ୍ଛାସେବୀ ସଂଗଠନ। ବିଶ୍ରାମାଗାର ନିର୍ମାଣ ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିଲା। ତେଣୁ ଯାତ୍ରୀମାନଙ୍କ ଆବଶ୍ୟକତାକୁ ଦେଖି ଆଛା ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଏହାକୁ ନିର୍ମାଣ କରିଛନ୍ତି। ସଂଗଠନର ଏପରି ମହତ୍ତ୍ୱ କାର୍ଯ୍ୟକୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି। ଖରସ୍ରୋତା ମେଗା ପାନୀୟ ଜଳ ପ୍ରକଳ୍ପ ଭଙ୍ଗାରୁଜା ଘଟଣାରେ ସାଧାରଣ ଲୋକଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କରୁଛି ପୋଲିସ। ଏନେଇ ଅଭିଯୋଗ କରିଛି କଂଗ୍ରେସ। ଆଳିର ପୂର୍ବତନ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମା କହିଛନ୍ତି, ସାଧାରଣ ଲୋକଙ୍କ ଉପରେ ବିଜେଡିର ଗୁଣ୍ଡାଗର୍ଦ୍ଦି ଏବଂ ପୋଲିସର ଅତ୍ୟାଚାର ବିରୋଧରେ କଂଗ୍ରେସ ଦୃଢ଼ ଜବାବ ଦେବ। ବକେୟା ପୁନଃନିଯୁକ୍ତି ଦାବିରେ କଟକ ଚୌଦ୍ୱାର ବିଧାୟକଙ୍କ ଘର ଆଗରେ ଶିକ୍ଷକଙ୍କ ଅନଶନ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଅନଶନରୁ ହଟିଛନ୍ତି ଶିକ୍ଷକ। ଯାଜପୁର ଦଶରଥପୁର ବ୍ଲକ କୃଷି ବିଭାଗ ପକ୍ଷରୁ କୃଷକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବ୍ଲକସ୍ତରୀୟ କୃଷି ରଥର ଶୁଭାରମ୍ଭ ହୋଇଛି। ପ୍ରଥମ ଦିନରେ ଏହି କୃଷି ରଥ ବ୍ଲକର 9ଟି ପଞ୍ଚାୟତ ପରିଭ୍ରମଣ କରି କୃଷକଙ୍କୁ କୃଷି କାର୍ଯ୍ୟ ସମ୍ପର୍କରେ ସଚେତନ ବାର୍ତ୍ତା ପ୍ରଦାନ କରିବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏହି ରଥ ବ୍ଲକର ଅବଶିଷ୍ଟ 26ଟି ପଞ୍ଚାୟତ ପରିକ୍ରମା କରିବ। ଆନନ୍ଦପୁର ଖାଲିମେଣ୍ଟା ପଞ୍ଚାୟତ ନିର୍ବାହୀ ଅଧିକାରୀ ରାମଚନ୍ଦ୍ର ନାୟକଙ୍କୁ ମାଡ଼ ମାରିବା ଘଟଣାରେ ଥାନା ଆଗରେ ଧାରଣା। ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ଓ ସରପଞ୍ଚଙ୍କ ସ୍ୱାମୀ ମାଡ଼ ମାରିଥିବା ନେଇ ହୋଇଛି ଅଭିଯୋଗ। ବିଧାୟକଙ୍କ ପୁଅକୁ ଗିରଫ କରା ନଯିବାରୁ ଏହାର ପ୍ରତିବାଦରେ ଘସିପୁରା ଥାନା ଆଗରେ ଧାରଣା ଦେଇଛି ବିଜେପି। ଅଭିଯୋଗ ପରେ ସରପଞ୍ଚଙ୍କ ସ୍ୱାମୀଙ୍କୁ ଗିରଫ କରାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ବିଧାୟକଙ୍କ ପୁଅକୁ ଗିରଫ କରାଯାଇ ନାହିଁ। ଯଦି ଦେବାଶିଷ ପାତ୍ରଙ୍କୁ ଯଥାଶୀଘ୍ର ଗିରଫ କରା ନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି କହିଛି ବିଜେପି। ମା ଧାର ଟଙ୍କା ଶୁଝି ନପାରିବାରୁ ନାବାଳକ ପୁଅକୁ ଛୁରୀ ଦେଖାଇ ଦିନ ଦ୍ୱିପହରରେ ଅପହରଣ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଅଭିଯୋଗର 5 ଘଣ୍ଟା ଭିତରେ ସମ୍ପୃକ୍ତ ନାବାଳକକୁ ପୋଲିସ ଉଦ୍ଧାର କରିବା ସହ ଅପହରଣକାରୀକୁ କାବୁ କରିବାରେ ସଫଳ ହୋଇଛି।
ମୟୂରଭଞ୍ଜରେ ମାସକର ଅସୁସ୍ଥ ଶିଶୁପୁତ୍ରକୁ ଡାକ୍ତରଖାନା ନିଆଯିବା ବାଟରେ 2000 ଟଙ୍କା ଦେଇ ମା କୋଳରୁ ଶିଶୁଟିକୁ ଜୋର ଜବରଦସ୍ତ ଛଡ଼େଇ ନେବା ଘଟଣା। ଅଭିଯୋଗ ପରେ 3 ଜଣଙ୍କୁ ଗିରଫ କରିବା ସହ ଶିଶୁପୁତ୍ରକୁ ଉଦ୍ଧାର କରିଛି ଝରପୋଖରିଆ ପୋଲିସ। କରୋନା ତୃତୀୟ ଲହର ସମ୍ଭାବ୍ୟ ଆଶଙ୍କାକୁ ଦୃଷ୍ଟିରେ ରଖି ଦେବଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ପୁଣି ଥରେ ମାସ୍କ ଚେକିଂକୁ ଜୋରଦାର କରାଯାଇଛି। ଏସ୍ପି ରାଜକିଶୋର ପାଇକରାୟ ସହର ସାରା ବୁଲି ଜନସାଧାରଣଙ୍କୁ ସଚେତନ କରିବା ସହ କରୋନା ଗାଇଡଲାଇନ୍ ଉଲ୍ଲଂଘନ କରୁଥିବା ଅମାନିଆଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜୁ କଲ୍ୟାଣ ମଣ୍ଡପ ପରିସରରେ ବିଜୁ ଜନତା ଦଳ ତରଫରୁ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ସମୁଦାୟ 564 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ମହଦେଇପାଟଣାଠାରେ ବାଲୁଙ୍କେଶ୍ୱର ଯୁବଶକ୍ତି କ୍ଲବ ଓ ସମ୍ବାଦ ଆମ ଓଡ଼ିଶା ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 43 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଭୁବନେଶ୍ୱର ଦୃଷ୍ଟିହୀନ ଦମ୍ପତି ଅଶୋକ ନାୟକ ଓ ସୁମିତ୍ରା ନାୟକଠୁ ଜନ୍ମ ନେଇଥିବା ଶିଶୁ ଚକ୍ଷୁ କର୍କଟରେ ପୀଡ଼ିତ। ଉଭୟ ବାପା ମା ଦୃଷ୍ଟିହୀନ ହୋଇଥିବାରୁ ଶିଶୁର ଚିକିତ୍ସା ଆବଶ୍ୟକ ଅର୍ଥ ସଂଗ୍ରହ କରିପାରୁନାହାନ୍ତି। ଦୃଷ୍ଟିହୀନ କୁନି ଶିଶୁର ଚିକିତ୍ସା ପାଇଁ 10,000 ଟଙ୍କା ଆର୍ଥିକ ସହାୟତା ଯୋଗାଇଛନ୍ତି ଇନ୍ଫୋସିଟି ଥାନା ଅଧିକାରିଣୀ ସମିତା ମିଶ୍ର।